କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନର 25 ବର୍ଷ ବୟସରେ ନିର୍ବନ୍ଧ ହୋଇସାରିଛି। ହଁ, ଅର୍ଜୁନ ତେନ୍ଦୁଲକର ଏବେ ନିର୍ବନ୍ଧ କରିସାରିଛନ୍ତି। ସେ ଏବେ ବି ଭାରତ ଦଳ ପାଇଁ ଖେଳିନାହାନ୍ତି। କିନ୍ତୁ ଚାଲନ୍ତୁ ଜାଣିବା ଅର୍ଜୁନ କାହାକୁ ନିର୍ବନ୍ଧ କରିଛନ୍ତି ବୋଲି। ପ୍ରକୃତରେ ଏହି ନିର୍ବନ୍ଧ ବହୁତ ଗୁପ୍ତ ଭାବରେ ହୋଇଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ବେଶୀ ଫଟୋ ମଧ୍ୟ ଆସିନାହିଁ। ଅର୍ଜୁନଙ୍କର ନିର୍ବନ୍ଧ ସାନିଆ ସନ୍ଦକ ସହ ହୋଇଛି। ମୁମ୍ବାଇର ବଡ଼ ବ୍ୟବସାୟୀ ରବି ହୋରିଙ୍କର ସେ ଏକମାତ୍ର ଝିଅ ଅଟନ୍ତି। ତାଙ୍କର ହସ୍ପିଟାଲ ଓ ଫୁଡ଼୍ ଇଣ୍ଡଷ୍ଟ୍ରିରେ ବଡ଼ ନାମ ରହିଛି। ଲୋକପ୍ରିୟ ବ୍ରୁକଲିନ୍ ଆଇସ୍କ୍ରିମ୍ ବ୍ରାଣ୍ଡ ମଧ୍ୟ ୟାଙ୍କର ଅଟେ। ସାନିଆ ସନ୍ଦକଙ୍କ ସହିତ ଅର୍ଜୁନ ତେନ୍ଦୁଲକରଙ୍କର ନିର୍ବନ୍ଧ ହୋଇସାରିଛି। ସେ ସାରାଙ୍କର ମଧ୍ୟ ସାଙ୍ଗ ଅଟନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବାରୁ ହିଁ ଏନଗେଜମେଣ୍ଟ ହୋଇସାରିଛି। ଅର୍ଜୁନ କ୍ରିକେଟରେ ମଧ୍ୟ ଏତେ ଖାସ୍ ତାଙ୍କ ନାମ ନାହିଁ। ତାଙ୍କର ଆଇପିଏଲ୍ରେ ଡେବ୍ୟୁ ହୋଇସାରିଛି। ମୁମ୍ବାଇ ପାଇଁ ସେ ମାତ୍ର 5ଟି ମୁକାବିଲା ଖେଳିଛନ୍ତି ଏବଂ ଘରୋଇ କ୍ରିକେଟ ଭାବରେ ସେ ଗୋଆ ପାଇଁ ଖେଳୁଛନ୍ତି। 17ଟି ମ୍ୟାଚ୍ରେ ସେ 37ଟି ୱିକେଟ୍ ନେଇଛନ୍ତି। ଗୋଟିଏ ଶତକ, ଦୁଇଟି ଅର୍ଦ୍ଧଶତକ ତାଙ୍କ ନାମ ରହିଛି। ତ ଦୁଇଟି ବଡ଼ ପରିବାର ଏବେ ଏକାଠି ହୋଇସାରିଛନ୍ତି। ଏହା ବହୁତ କମ୍ ଲୋକ ସହିତ ତାଙ୍କ ନିର୍ବନ୍ଧ ହୋଇଥିଲା। ତ ଆଗକୁ ଆହୁରି ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।